Hi my YouTube family, Jay Jagannath. Welcome to my new vlog. ଆପଣମାନେ ଦେଖିପାରୁଥିବେ, ମୁଁ ଏଠି ପୁରା ସଜବାଜ ହେଇକି ରେଡ଼ି ହେଇଯାଇଛି। ଆଉ ମୁଁ କୁଆଡ଼େ ଯାଉଛି, କ'ଣ କରୁଛି, କ'ଣ ନାହିଁ, ସବୁକିଛି ଆପଣମାନେ ଆଗକୁ ଭିଡ଼ିଓ ଦେଖିଲେ ଜାଣିପାରିବେ। ଚାଲନ୍ତୁ ଆଗକୁ ଯିବା। ସୋ ଆପଣମାନେ ଦେଖିପାରୁଥିବେ, ଆମେମାନେ ଏଠି ପୁରା ରେଡ଼ି ହେଇଯାଇଛୁ, ପୁରା ସୁନ୍ଦର ଭାବରେ ରେଡ଼ି ହେଇଛୁ। ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ, ଆପଣମାନେ ତ ଆଗକୁ ଜାଣିପାରିବେ। ତା ଆଗରୁ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି କି ଆମେ କୁଆଡ଼େ ଯାଉଛୁ। ଆମେ ଯାଉଛେ ଆଖଣ୍ଡଳମଣି, କାହିଁକି ନା ସେଠି ଆମର ଅଛି ଆମ ଛୁଆର, ମାନେ ମୋ ଭାଇ ଝିଅର ଚୁଟି ପକା ହେବାର ଅଛି। ତ ସେଥିପାଇଁ ଆମେ ସେଠି ଯିବୁ। ଦେଖିପାରୁଥିବେ, ଆମେ ସବୁ ରେଡ଼ି ହେଇକି ଏବେ ବାହାରି ଗଲୁ, କାହିଁକିନା ଆମର ଗାଡ଼ି ଅଲରେଡ଼ି ଆସିସାରିଲାଣି। ଗାଡ଼ି ଆସିକି ଆମର ଗେଟ୍ ବାହାରେ ସେ ଅଲରେଡ଼ି ଠିଆ ହେଇଗଲାଣି ଗାଡ଼ି। ଆମେମାନେ ବି ପୁରା ସମସ୍ତେ ରେଡ଼ି ହେଇଗଲୁଣି। ଆମ ଘରେ ଯେତିକ ମେମ୍ବର୍ସ ଆଜି ସମସ୍ତେ ଯିବୁ। ଯେହେତୁ ଆମ ଘରର ମାନେ ପ୍ରଥମ ଛୁଆ, ତାର ଚୁଟି ପକା ହେଉଛି, ସେଥିପାଇଁ ଆମେ ସମସ୍ତେ ହିଁ ଯିବୁ। ଦେଖିପାରୁଥିବେ, ଗାଡ଼ି ଅଲରେଡ଼ି ସେ ଠିଆ ହେଇଛି। ତ ଆମେମାନେ ସମସ୍ତେ ଏବେ ଚାଲିଛୁ। ମୋ ବଡ଼ମା, ମୋ ବଡ଼ମାର ଝିଅ ଆଉ ମୋ ବୋଉ, ମୁଁ, ମୋ ଭଉଣୀ ଆଉ ମୋ ପିଇସି, ସମସ୍ତେ ଆମେ ଯିବୁ। ଆଉ ଗୋଟେ ବି ଗାଡ଼ି ଆସୁଛି, କାର୍ ଗୋଟେ ଆସୁଛି ମୋ ଭାଇର, ସେଥିରେ ଅଛନ୍ତି ଭାଉଜ ଆଉ ଛୁଆ ଅଛନ୍ତି। ମୁଁ ତାପରେ ସେଠି ଓହ୍ଲେଇକି ପଳେଇବି କାର୍କୁ। ତାପରେ ଏଠି ଆହୁରି ଲୋକ ଯିବେ। ତ ଦେଖିପାରୁଥିବେ, ଅଲରେଡ଼ି ଆମ ଗାଡ଼ି ଷ୍ଟାର୍ଟ ହେଇସାରିଲାଣି। ଆମେ ଆମର ଜର୍ଣ୍ଣି ଷ୍ଟାର୍ଟ କରିଦେଇଛୁ। ଆମେ ଯିବୁ ଆଖଣ୍ଡଳମଣିକି। ସେଠି ଗଲା ପରେ ଆପଣମାନଙ୍କୁ ଦେଖେଇବି। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଯାଉଛି, ମାନେ ମୁଁ ବହୁତ ହି ଖୁସି ଅଛି କି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ସେଠିକି ଯାଉଛି। କେବେ ବି ଦେଖିନଥିଲି, ଆଗରୁ ନାଁ ଶୁଣିଛି କିନ୍ତୁ କେବେ ବି ଦେଖିନଥିଲି ସେ ଜାଗାଟା। ସେଥିପାଇଁ ମୋତେ ବହୁତ ଏକ୍ସାଇଟମେଣ୍ଟ ଫିଲ୍ ହେଉଛି। ତ ଆପଣମାନଙ୍କୁ ବି ମୁଁ ଦେଖେଇବି। କିନ୍ତୁ ଆମେ ଯିବା ରାସ୍ତାରେ ବହୁତ ଜୋରସେ ମେଘ ବି ପକାଉଥିଲା, କାହିଁକିନା ମେଘ ଉଠେଇଥିଲା, ତ ବହୁତ ଜୋରସେ ମେଘ ପକାଉଥିଲା। ମାନେ ଅଲରେଡ଼ି ଯିବାଟା ବି ଯେତିକି ଖୁସି ଥିଲା, ବର୍ଷାକୁ ଦେଖିକି ମନ ଦୁଃଖ ବି ସେତିକି ହେଉଥିଲା, କାହିଁକିନା ବେଶୀ ଯିବା ବେଳେ ବର୍ଷା ହେଲେ, ଏତେ ଜୋରସେ ବର୍ଷା ହେଲେ ଭଲ ଲାଗେନି ନା। ତ ସେଥିପାଇଁ ଟିକେ ମନ ଦୁଃଖ ହେଉଥିଲା। ତଥାପି ଆମେ ଖୁସିରେ ଥିଲୁ, କାହିଁକିନା ଯେହେତୁ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଯାଉଛି, ତ ମୁଁ ବହୁତ ଖୁସି ଥିଲି। ଆଉ କାହା କଥା ମୁଁ କହିପାରିବିନି। ତ ଛୁଆ ସହିତ ବାଟରେ ଗଲାବେଳେ ବହୁତ ହି ମଜାମସ୍ତି ହେଲା, ମାନେ ବହୁତ ହି ମଜାମସ୍ତି ଥା। ଯେହେତୁ ମୁଁ ବୋଲେରୋରୁ କାରକୁ ପଳେଇ ଆସିଥିଲି ଭାଉଜଙ୍କ ପାଖକୁ, ମାନେ ଛୁଆ ପାଖକୁ, ମାନେ ବହୁତ ହି ତା ସହିତ ମଜାମସ୍ତି କରିକି ମୁଁ ଯାଉଥିଲି। ଆପଣମାନେ ଦେଖନ୍ତୁ, ଜାଣିପାରିବେ କେତେ କ'ଣ ମଜାମସ୍ତି କରୁଥିଲୁ, କ'ଣ ନାହିଁ, ସବୁକିଛି ଆପଣ ଆଗକୁ ଦେଖିଲେ ଜାଣିପାରିବେ।
ଏଇଟା ନାନ୍ଦି ବାବୁ କି ମନ ଦୁଃଖ ନାନ୍ଦି ବାବୁ ଛୁଆ ନାନ୍ଦି ବାବୁ ତାଙ୍କ ଗାଡ଼ି ନାଇଁ ବୋଲେରୋ ଗଲା।
ମନେ ପଡ଼ିଲା ଏଇଠି ଯୋଉ ୱାନ୍ ୱେରେ ଯାଇ
ହଁ, ଚାଲି ଚାଲି
ମନେ ଅଛି, ଆମେ ଚାଲି ଚାଲି ଏଇଭଳିଆ।
ହଁ, ଭଲ ବମ୍। ହଁ,
ଭଗବାନ, କେମିତି ଯାଇକି ସେ ପୁଣି ପାହାଚ ଚଢିଥିବ।
ଆଇଲା ବେଳକୁ ମୁଁ କାନ୍ଦି ପକେଇଲି।
କଣ ମାଗିଲୁ ଏତେ କଷ୍ଟରେ?
କିଛି ମାଗେ କଷ୍ଟ, ଏତେ କଷ୍ଟ, କିଛି ମାଗିତେ ଟାଇମ୍ ହେଲାନି।
ଇଏ ତ କହିଲା ମୁଁ ଏଇଠି ପଳେଇବି, ପାହାଚ ଚଢିକି ଯିବି।
ହଁ, ନା ସୁଧି ସୁଧି ପହଞ୍ଚି ଯାଉ। ଆଉ ସେମାନେ ମଜା ଗୋଟେ ଖୁସି ଗୋଟେ।
ମଜା ଭଗବାନ,
ରାସ୍ତାରେ ଶୋଇଛନ୍ତି ମେଲେଇକି।
ରାତିରେ ଆମର ଯୋଉଠି
ହୁଁ, କାର ବାହାର ଚୋରି ଗଲା।
ଆମେ ନେଇ ଶୋଇଲୁ।
ତ ଆପଣ ଦେଖିପାରୁଥିବେ ଆମେ କେତେ ମଜାମସ୍ତି କରିକି ଯାଉଛୁ। ଅଲରେଡ଼ି ମେଘ ପକେଇଲାଣି, ବହୁତ ଜୋରସେ ମେଘ କାଚୁଥିଲା ପୁରା। ଆଗକୁ ଚାଲନ୍ତୁ, ଦେଖିବେ କେତେ ସାରା ମଜାମସ୍ତି କ'ଣ। ଚାଲନ୍ତୁ ଆଗକୁ ଦେଖିବା କ'ଣ ହେଉଛି।
ଏଇଟା ହାଇ କରିଦେ, ହାଇ। ଏଇଠି ହାଇ ହାଇ। ଏ କଥା କହ, ଦାନ୍ତ ଦେଖ, ଇ କର, ଇ କର।
ଜୟ।
ଏଇଟା ଇ କର, ଇ କର, ଇ କର। ଯାବି ତୁ ଚାରିପଟକୁ ଏ ଇ ଇ। କଥା କହ, କଥା କହ। କହ।
କ୍ୟାମେରା ଆଣିଲନି?
ନା ନା, ବାଇ ମୁଣ୍ଡ, ବାଇ ମୁଣ୍ଡ।
କ୍ୟାମେରା କଥା କହିଲ, ମୋ କ୍ୟାମେରା ମନେ।
ମତେ ଟୋଟାଲି କ୍ୟାମେରା ମନେ ନାହିଁ।
କ୍ୟାମେରା ଅଛି ବୋଲି ଜାଣିନ।
ହଁ,
ଦେନ୍ ଆପଣମାନେ ତ ଦେଖିପାରୁଥିବେ ଆମେ କେତେ କ'ଣ ମଜାମସ୍ତି କରୁଛୁ, କ'ଣ ନାହିଁ, କାହିଁକିନା ଆମେ ମାନେ ବହୁତ ହି ଖୁସି ଅଛୁ। ମୁଁ ଫାର୍ଷ୍ଟ ଟାଇମ୍ ଯାଉଛି ବୋଲି ବହୁତ ଖୁସି ଅଛି, ଆଉ ସେମାନେ ବି ବହୁତ ଖୁସି ଅଛନ୍ତି। ଛୁଆ ଖାସ କରି ବହୁତ ଖୁସି ଅଛି। ବଟ୍ କିଛି ସମୟ ପରେ ସେ ବହୁତ ଜୋରସେ କାନ୍ଦିବ, କାହିଁକି ସେ ଲଣ୍ଡା ହେବ। ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ତାର ଲଣ୍ଡା ନ ହେବା ପୂର୍ବରୁ ତା ଚୁଟି କେମିତି ଅଛି, ଲଣ୍ଡା ହେଇସାରିଲା ପରେ ସେ କେମିତି ଦେଖାହେଉଛି, କ'ଣ ସବୁକିଛି ଆପଣଙ୍କୁ ଏଇ ଭିଡ଼ିଓ ଦେଖିବା ପାଇଁ ମିଳିବ। ତ ଏମିତି ଦେଖିବା ପାଇଁ ଗଲେ ତ ଟୋଟାଲି ଚୁଟି ହିଁ ନାହିଁ, ଜଷ୍ଟ ଖାଲି ଆମେ ନାଁକୁ ଲଣ୍ଡା କରାଯାଉଛି ତାକୁ। ଦେନ୍ ଆପଣ ଦେଖିପାରୁଥିବେ କି ସେ କେତେ ଖୁସି ଅଛି। କ୍ୟାମେରା ଅନ୍ କଲାକୁ ହିଁ ସେ ପୁରା ଏମିତି ଚାହୁଁଛି, କ୍ୟାମେରାକୁ ଚାହୁଁଛି। ମାନେ ମୋତେ ବହୁତ ହି ଭଲ ଲାଗେ। ଦେଖିପାରୁଥିବେ, ରାସ୍ତାକୁ ଅନେଇକି ସବୁ ସେ ଏନ୍ଜୟ କରୁଛି, ସବୁ କେମିତି କ'ଣ ଗାଡ଼ି ଯାଉଛି, କ'ଣ କରୁଛି, ସବୁ କିଛିକୁ ସିଏ ପୁରା ଲକ୍ଷ୍ୟ କରୁଛି, ଏମିତି ସବୁ କିଛି ଜାଣି ସେ ପାରୁଛି। ଦେନ୍ ଆପଣ ଏଇଠି ଦେଖନ୍ତୁ, ତା ଆଇର ଚଷମା ପିନ୍ଧି ପକେଇ ସେ କେମିତି ଷ୍ଟାଇଲ୍ ମାରୁଛି। ମାନେ କିଛି ଜାଣିନି, କିନ୍ତୁ ଷ୍ଟାଇଲଟା ତାର ଆଗେ। କେମିତି ଚଷମାଟା ଖୋଲା ଦେଖିଲେ ନା।
ଟାଟା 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 କ ଟାଟା।
ଆପଣମାନେ ତାକୁ ଟିକେ ଦେଖନ୍ତୁ, ସେ କେମିତି ବଦମାସି ହେଉଛି। ଜମା ବି କୋଳରେ ବସୁନି, 5-10 ମିନିଟ୍ ବସୁଛି, ନହେଲେ ସେ ଏମିତି ହିଁ ଠିଆ ହେଇକି ବଦମାସ ଚଲେଇଛି, ବାହାରକୁ ଅନଉଛି। ତାରି ପାଇଁ ଆମେ କାଚ ବି ଖୋଲି ପାରୁନି, କାହିଁକିନା ହାତ ପୁରେଇ ଦେଉଛି ସେପଟକୁ, ମୁଣ୍ଡ ପୁରେଇ ଦେଉଛି, ଗୋଡ଼ ପୁରେଇ ଦେଉଛି, ଏମିତି ବି ବଦମାସ ଚଲେଇଛି। ଦେଖନ୍ତୁ ସେ କେମିତି ଖାଲି ହେଉଛି, ଦେଖନ୍ତୁ ପାଗଳଙ୍କ ଭଳି ହେଉଛି, ମାନେ ମୁଣ୍ଡ ଖରାପ କରିଦେଉଛି। 10 ମିନିଟ୍ ବି ସେ ବସିପାରୁନି ଆରାମସେ। ଦେନ୍ ଆମେ ଏମିତି ହିଁ ମଜାମସ୍ତି କରି ବର୍ଷାରେ ଏମିତି ଏନ୍ଜୟ କରି ଫାଇନାଲି ଯାଇକି ଆମେ ମନ୍ଦିର ପାଖରେ ପହଞ୍ଚିଗଲୁ। ତାପରେ ତ ଆଉ ଗାଡ଼ି ଉଡ଼ିଲା ପରେ ଭିଡ଼ିଓ କରିନି, କାହିଁକିନା ବର୍ଷା ହେଉଥିଲା, ଫୋନ୍ ଓଦା ହେଇଯିବ। ଦେନ୍ ଫାଇନାଲି ଯାଇକି ଆମେ ସେଇଠି ପାଖରେ ଯାଇକି ମନ୍ଦିର ପାଖରେ ଯେଉଁ ନନା ଆମକୁ ନେଇକି ଗୋଟେ ଘର ଭିତରେ ବସେଇଲେ, ସେ ଘର ଭିତରେ ହିଁ ମୁଁ ଏଇ ଭିଡ଼ିଓ କରିଥିଲି। ଦେଖିପାରୁଥିବେ ସବୁ ଲୋକମାନେ ଏଇଠି ବସିଛନ୍ତି। ଆମେ ସମସ୍ତେ ହିଁ ସରପଟ ଓଦା ହେଇଯାଇଥିଲୁ, କାହିଁକିନା ଗାଡ଼ି ରଖିକି ଆମେ ତ ଚାଲିକି ଆସିବୁ ନା ମନ୍ଦିର ଭିତରକୁ। ସେତିକ ଟାଇମ୍ରେ ହିଁ ଆମେ ପୁରା ଭିଜି ଯାଇଥିଲୁ ପୁରା। ଦେନ୍ ତାପରେ ସେଇଠି ଗୋଟେ ଛାତ ଥିଲା, ଆମେ ଯେଉଁଠି ବସିଥିଲୁ ସେ ଘରର ଛାତ ଉପରେ ଯାଇକି ମୁଁ ଏଇ ଭ୍ୟୁ ନେଉଥିଲି, କାହିଁକିନା ବାହାରକୁ ଯାଇକି ଭ୍ୟୁ ନେବାଟା ଅସମ୍ଭବ, କାହିଁକିନା ବହୁତ ଜୋରସେ ମେଘ ପକାଉଥିଲା, ଫୋନ୍ ଓଦା ହେଇଯିବ। ସେଥିପାଇଁ ମୁଁ ଛାତ ଉପରକୁ ଯାଇକି ଏଇ ଭ୍ୟୁ ନେଉଥିଲି। ବହୁତ ହି ସୁନ୍ଦର ଲାଗୁଥିଲା ଭ୍ୟୁ। ଦେଖନ୍ତୁ, ଜଷ୍ଟ ଟିକେ ଖରା କରିଥିଲେ, ବର୍ଷା ନ ହେଇଥିଲେ ଆହୁରି ବହୁତ ସୁନ୍ଦର ଲାଗିଥାନ୍ତା, ଆମେ ବହୁତ ହି ମଜାମସ୍ତି କରିଥାନ୍ତୁ। ବର୍ଷା ପାଇଁ ଜଷ୍ଟ ଟିକେ ଆମର ମଜାମସ୍ତି ଟିକେ କମିଗଲା। ଦେଖିପାରୁଥିବେ ତଥାପି ବର୍ଷା ହେଉଛି, ତଥାପି ବହୁତ ଲୋକ, ବହୁତ ମାନେ ଏତେ ଲୋକ, ବାପରେ ବାପ, ମାନେ ବହୁତ ହି ଭିଡ଼ ଥିଲା ମନ୍ଦିର। ମୁଁ କୁହେନି ନା ଆପଣମାନଙ୍କୁ, ମାନେ ମନ୍ଦିର ଏମିତି ଗୋଟେ ଜାଗା, ବର୍ଷା ହଉ ବନ୍ୟା ହଉ ଯାହା ବି ହଉ, ସବୁବେଳେ ସେଠାରେ ଲୋକ ହିଁ ଲୋକ, ପୁରା ଭିଡ଼ ହିଁ ହେବେ। ଦେନ୍ ତାପରେ ନନା ଡାକିଲେ ଛୁଆକୁ ନେଇକି ଲଣ୍ଡା କରିବା ପାଇଁ ଯିବା ପାଇଁ ହେବ। ତ ସେଥିପାଇଁ ଭାଇ ଭାଉଜ ଆଗରେ ଛତା ନେଇକି ଚାଲିଛନ୍ତି, ଆଉ ପଛରେ ବି ଲୋକ ଆସିଛନ୍ତି, ଆମ ଘର ଲୋକ, ଆଉ ମୁଁ ବି ଚାଲିଛି ଛତା ନେଇକି ଭିଡ଼ିଓ ବନେଇ ବନେଇ। ଆଉ ଛୁଆକୁ ଦେଖନ୍ତୁ ସେ କେତେ ଖୁସି ଅଛି। ଆଉ ଟିକେ ପରେ ସେ କାନ୍ଦିବ, କାହିଁକିନା ସେ ଲଣ୍ଡା ହେବ, କେତେ ଜୋରସେ କାନ୍ଦିବ ଆପଣମାନଙ୍କୁ ବି ମୁଁ ଦେଖେଇବି। ଦେନ୍ ଫାଇନାଲ୍ ଯାଇକି ସେ ଘର ପାଖରେ ପହଞ୍ଚିଗଲୁ ଯେଉଁଠି ସେ ଲଣ୍ଡା ହେବ। ଏଇ ଘରଟା ଭିତରେ ସମସ୍ତେ ଲଣ୍ଡା ହେଉଛନ୍ତି ସବୁ ଛୁଆମାନେ, ତ ସିଏ ବି ଏଠି ଲଣ୍ଡା ହେବ। ସେ ଏମିତି ଅନଉଛି, ସବୁଆଡ଼େ ଦେଖୁଛି ଏଇଟା କେଉଁ ଜାଗା କ'ଣ, ସେ ସବୁ ଏମିତି ଦେଖୁଛି। ଦେନ୍ ଫାଇନାଲି ଆସିକି ସେଇଠି ବସିଯାଇଛି। ସେ କେମିତି କ'ଣ ଲଣ୍ଡା ହେଉଛି ଚାଲନ୍ତୁ ଦେଖିବା। ଆଉ ସେ କେମିତି କାନ୍ଦୁଛି ଆପଣମାନଙ୍କୁ ଜଷ୍ଟ ଟିକେ ଆପଣଙ୍କୁ ଶୁଣେଇବି, କାହିଁକିନା ବେଶୀ ମୁଁ ଶୁଣେଇବା ପାଇଁ ଚାହୁଁନି, କାହିଁକିନା ବହୁତ ହି ମନ ଦୁଃଖ ହେବ। ସୋ ମୁଁ ଆପଣମାନଙ୍କର ତାର କାନ୍ଦିବାର ଜଷ୍ଟ ଟିକେ କ୍ଲିପ୍ ହିଁ ପକେଇବି। ଆଉ ଏଇଠି ଆପଣମାନେ ତା ମୁହଁକୁ ଦେଖନ୍ତୁ, ସେ ବି ଚିନ୍ତା କରୁଛି ତାକୁ କ'ଣ କରାଯାଉଛି କ'ଣ ନାହିଁ, ଅଙ୍କଲ ତା ମୁଣ୍ଡରେ କ'ଣ ଲଗାଉଛନ୍ତି। ଦେନ୍ ତାପରେ ଦେଖନ୍ତୁ ସେ କେମିତି ଚିଲଉଛି, ଖାଲି ଦେଖନ୍ତୁ।
ଭଲ ଦିଶିବନି, ଭଲ ଦିଶିବନି। ସେ ଚୁଡ଼କି ଛାଡ଼ିଦେଲେ।
ତ ଶୁଣିଲେ ସେ କେମିତି ଚିଲଉଛି, ଏମିତି ହିଁ ସେ ପୁରା କାନ୍ଦୁଥିଲା। ଏ ତା ମୁହଁକୁ ଦେଖନ୍ତୁ, ସେ କେତେ ଜୋର ସେ କାନ୍ଦୁଛି। ମୁଁ ଆପଣମାନଙ୍କୁ ଶୁଣେଇ ବି ପାରିବିନି, କାହିଁକିନା ଆପଣମାନଙ୍କ ମନ ଭାରି ଦୁଃଖ ହବ। ମୋତେ ତ ବହୁତ ହି ଦୁଃଖ ଲାଗୁଥିଲା ସେ ଯେତେବେଳେ କାନ୍ଦୁଥିଲା, ମାନେ ମୁଁ ପୁରା ତାକୁ ଏମିତି ଅନେଇକି ବସିଥିଲି, ସେ ମାନେ ଏତେ ଜୋର ସେ କାନ୍ଦୁଥିଲା। ଦେନ୍ ଫାଇନାଲି ସେ ପୁରା ଲଣ୍ଡା ହେଇଗଲା। ଲଣ୍ଡା ହେଇସାରିଲା ପରେ ତାକୁ ହଳଦୀ ଲଗେଇକି ଆମେ ସେଠି ଗଧଉଥିଲୁ ସେ ପାଇପ୍ ପାଖରେ। ବର୍ଷା ପକଉଥିଲା ତ ସେଇଠି ଆମେ ସେଇଟା ଗଧେଇ ଦେଲୁ। ଗଧେଇ ସାରିଲା ପରେ ପୁଣି ଯାଇକି ପୋଖରୀ ପାଖରେ ଟିକେ ତାକୁ ଗଧେଇ ଦେଲୁ, କାହିଁକିନା ତାର ନିୟମ ଅଛି ଲଣ୍ଡା ହେଇସାରିଲା ପରେ ପୋଖରୀରେ ହିଁ ଗାଧେଇବ। ଯେହେତୁ ବର୍ଷା ପକଉଥିଲା ଆମେ ତାକୁ ପାଇପ୍ରେ ହିଁ ଗଧେଇ ଦେଇଥିଲୁ। ଦେନ୍ ତାକୁ ସେଇଠି ଗଧେଇ ସାରିଲା ପରେ ଦେଖିପାରୁଥିବେ ତାଙ୍କର ପୋଖରୀଟା, ସେଇ ପୋଖରୀରେ ଦେଖିପାରୁଥିବେ କେତେ ସୁନ୍ଦର ବଡ଼ ପୋଖରୀଟା ପୁରା। ଦେନ୍ ତାପରେ ଏଇଠି ଭାଇ ଭାଉଜଙ୍କର ଟିକେ ଫଟୋ ଉଠାଉଥିଲି ମୁଁ। ଦେନ୍ ସମସ୍ତେ ଫଟୋ ଉଠେଇଲୁ। ଫଟୋ ଉଠେଇ ସାରିଲା ପରେ ଛୁଆକୁ ନୂଆ ଡ୍ରେସ୍ ପିନ୍ଧେଇଲୁ। ନୂଆ ଡ୍ରେସ୍ ପିନ୍ଧି ସାରିଲା ପରେ ପୂଜା କରାଯାଏ, ତ ସେଥିପାଇଁ ମନ୍ଦିର ଗଲୁ। ମନ୍ଦିର କେମିତି କ'ଣ ପୂଜା କଲୁ ଚାଲନ୍ତୁ ଦେଖିବା।
ଦେନ୍ ଆପଣମାନେ ତ ଦେଖିଲେ ଆମେ କେମିତି କ'ଣ ପୂଜା ଅର୍ଚ୍ଚନା କଲୁ, କ'ଣ ନାହିଁ, ସବୁକିଛି ଆପଣମାନଙ୍କୁ ଭିଡ଼ିଓ ଡିଟେଲ୍ସରେ ଦେଖେଇଲି। କେମିତି କ'ଣ ଲାଗିଲା ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରି କୁହନ୍ତୁ। ଦେନ୍ ସେଠୁ ଆସିଲା ପରେ ମୁଁ ଏଠି ବଜରଙ୍ଗୀ ମାନେ ହନୁମାନ ଥିଲେ ସେଠି, ତ ହନୁମାନଙ୍କୁ ଦୀପ ଲଗାଇବା ପାଇଁ ସେ ଏଠି ଆସିଥିଲା। ତ ତାର ଟିକେ କ୍ଲିପ୍ ମୁଁ ନେଉଥିଲି, କାହିଁକିନା ସେ ଯେହେତୁ ଦୀପ ଲଗାଉଥିଲା ମୋତେ ଭଲ ଲାଗିଲା ସେ କ୍ଲିପ୍ଟା, ତ ମୁଁ ନେଇଗଲି ଆପଣମାନଙ୍କୁ ସେୟାର କରିବା ପାଇଁ। ସୋ ସେ ଏଠି ଦୀପ ଲଗାଇ ସାରିଲା ପରେ ନନାଙ୍କୁ ଦକ୍ଷିଣା ଦେଇକି ଜୁହାର ହେଲା। ଜୁହାର ସାରିଲା ପରେ ନନା ବହୁତ ହି ଭଲ ଆଶୀର୍ବାଦ ଦେଲେ। ଆଉ ଆମେ ବି ଯାଇକି ଜୁହାର ହେଲୁ। ଜୁହାର ହେଇସାରିଲା ପରେ ଆମକୁ ବି ନନା ବହୁତ ଭଲ ଆଶୀର୍ବାଦ ଦେଲେ। ଦେଖିପାରୁଥିବେ ହନୁମାନଙ୍କୁ, ସେଇଠି ଆପଣ ଦର୍ଶନ କରିନିଅନ୍ତୁ। ଦେନ୍ ତାପରେ ଆମେ ଗଲୁ ମନ୍ଦିର ଭିତରକୁ, ମାନେ ଯିଏ ମେନ୍ ଠାକୁର ଯିଏକି ବାବା ଆଖଣ୍ଡଳମଣି, ତାକୁ ଆମେ ଦେଖା କରିବା ପାଇଁ ଯିବୁ, କାହିଁକିନା ଏତେ ଯାଏଁ ଆମେ ଠାକୁରଙ୍କୁ ଦେଖିନୁ, କାହିଁକିନା ଛୁଆର ତ ସେପଟେ ଚାଲିଥିଲା ସବୁ ଲଣ୍ଡା ଆଗା ହବା, ତ ସେଥିପାଇଁ ଆମେ ଦେଖିନଥିଲୁ। ତ ଏବେ ଯିବୁ ଆମେ ମନ୍ଦିର ଭିତରକୁ। ମନ୍ଦିର ଭିତରକୁ ତ କ୍ୟାମେରା ଆଲାଉ ନାହିଁ। ବାସ୍ ମୁଁ ଟିକେ ବାଟ ନେଇଥିଲି, କିନ୍ତୁ ଠାକୁରଙ୍କର ମୁହଁ ଦେଖେଇ ନାହିଁ ମୁଁ। ତାପରେ ଲେଖା ହେଇଥିଲା ଏଠି ମନ୍ଦିର ଭିତରକୁ କ୍ୟାମେରା ଆଲାଉ ନାହିଁ, ତ ତାପରେ ମୁଁ ଫୋନ୍ ରଖିଦେଇଥିଲି ଆଉ ମୁଁ କିଛି ଦେଖେଇ ନଥିଲି, କାହିଁକିନା ଯେହେତୁ ଏଲାଉ ନାହିଁ ତ ମୁଁ କ'ଣ ପାଇଁ ଦେଖେଇବି। ତ ଆମେ ଏଠି ଗଲୁ ମନ୍ଦିର ଭିତରକୁ। ତ ମନ୍ଦିର ଭିତରେ ଯାଇ ଆମେ ଠାକୁର ଦର୍ଶନ କରିକି ଆସୁ, ତାପରେ ଆପଣମାନଙ୍କୁ ମୁଁ ଦେଖି ମନ୍ଦିର ବାହାରେ ଆଉ ସବୁ କ'ଣ କ'ଣ ଠାକୁର ଅଛି କ'ଣ ନାହିଁ ସବୁ କିଛି ଦେଖେଇବି। ତ ଆମେ ମନ୍ଦିର ଭିତରେ ଯାଇ ଠାକୁର ଦର୍ଶନ କରିକି ଏଠି ଆସିଗଲୁ। ଆସିଲା ପରେ ବାହାରେ ଦେଖିପାରୁଥିବେ ଏଠି ସବୁ ଗ୍ରହ ମାନେ ଅଛନ୍ତି, ସବୁ ଯେତିକ ଆମର ଗ୍ରହ ଅଛନ୍ତି ସବୁ ଗ୍ରହ ଏଇଠି ସବୁ ଅଛନ୍ତି। ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ସବୁ ଅଛନ୍ତି ଗ୍ରହ ମାନେ। ସମସ୍ତଙ୍କର ଟିକେ ଟିକେ କ୍ଲିପ୍ ମୁଁ ନେଇଥିଲି, ମୋତେ ବହୁତ ହି ଭଲ ଲାଗିଲା। ଆଉ ତାର ଏରିଆଟା ବହୁତ ହି ସୁନ୍ଦର ଥିଲା, ପୁରା ରେଡ୍ କଲର୍ର ଥିଲା। ଦେଖିପାରୁଥିବେ କାନ୍ଥ ତାର ତଳି ସବୁ ପୁରା ରେଡ୍ କଲର୍ର ଥିଲା, ପଥର ଗୁଡ଼ିକ ପୁରା ରେଡ୍ ଥିଲା, ମାନେ ବହୁତ ହି ସୁନ୍ଦର ଲାଗୁଥିଲା। ଆଉ ତା ଆଗରେ ଯୋଉ ଗୋଟେ ବୃଷଭ ଥିଲା, ସେ ବୃଷଭ ବି ବହୁତ ହି ବଡ଼ ଥିଲା, ବହୁତ ହି ଭଲ ଲାଗୁଥିଲା। ସେ ବୃଷଭ ପାଖରେ ସମସ୍ତେ ଠିଆ ହେଇକି ଜୁହାର ହଉଥିଲେ, ତାଙ୍କ ଫଟୋ ଉଠଉଥିଲେ, ତାଙ୍କ କାନରେ କିଛି କହୁଥିଲେ, ତାଙ୍କର ମନସ୍କାମନା ସବୁ କିଛି ସେଠି କହୁଥିଲେ। ଆଉ ସେଇଠି କହୁଥିଲେ ଯେ ସେଠି କହିଲେ ତାଙ୍କ କାନରେ ମନସ୍କାମନା ପୂରଣ ହବ। ତ ମୁଁ ସବୁର ଟିକେ ଟିକେ କ୍ଲିପ୍ ନେଉଥିଲି, କାହିଁକିନା ଆପଣମାନଙ୍କ ପାଖକୁ ସବୁକିଛି ପହଞ୍ଚିବାର ଅଛି, ମୋତେ ସବୁକିଛି ଆପଣମାନଙ୍କୁ ସେୟାର କରିବାର ଅଛି, କାହିଁକିନା ଆପଣ ବି ଜାଣିବା ଦରକାର କି ସେଠି କ'ଣ ଅଛି କ'ଣ ନାହିଁ। କାହିଁକିନା ଆପଣ ଯେତେବେଳେ ବି ବୁଲିବା ପାଇଁ ଯିବେ ତ ଆପଣମାନଙ୍କୁ ଟିକେ ଇଜି ହେଇଯିବ ସବୁକିଛି ଜାଣିବା ପାଇଁ, କ'ଣ ସବୁ ସେଠି ଅଛି, କେମିତି ଅଛି, କ'ଣ ନାହିଁ, ସବୁକିଛି ଆପଣମାନେ ଡିଟେଲ୍ସରେ ଜାଣିନେବେ। ଆଉ ଗୋଟେ କଥା ଏଇଆ କି ସେଠି ଯେହେତୁ ବର୍ଷା ହେଇଥିଲା ତ ମନ୍ଦିର ପୁରା ବହୁତ ହି ସୁନ୍ଦର ଦେଖାଯାଉଥିଲା, ବହୁତ କ୍ଲିନ୍ ବି ଦେଖାଯାଉଥିଲା, ବହୁତ ହି ଭଲ ଲାଗୁଥିଲା। ଦେଖିପାରୁଥିବେ ଏଇଟା ହେଉଛି ସେ ବାବାଙ୍କ ମନ୍ଦିର, କେତେ ସୁନ୍ଦର ପୁରା ହ୍ୱାଇଟ୍ କଲର୍, ହ୍ୱାଇଟ୍ ଆଉ ଗୋଲ୍ଡେନ୍ କଲର୍ ବାବାଙ୍କ ମନ୍ଦିର, ନହେଲେ ଆଉ ସବୁ ସାଇଡ଼୍ ପୁରା ରେଡ୍ କଲର୍ ଅଛି। କେତେ ସାରା ବର୍ଷା ହେଉଥିଲା ତଥାପି କେତେ ସାରା ଭକ୍ତ ଆସିଛନ୍ତି, ଦେଖିପାରୁଥିବେ ଆପଣମାନେ, ମାନେ ବହୁତ ହି ଲୋକ ହେଇଥିଲେ। ଦେନ୍ ତାପରେ ଆମେ ଆସିକି ଘର୍ଷଣ ଭୋଗ ନେଇକି ଆସିଲୁ। ଘର୍ଷଣ ଭୋଗ ନେଇକି ଆସିଲା ପରେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଘର୍ଷଣ ଭୋଗ। ତ ସମସ୍ତେ ଏଠି ବସି ଖାଇଲେ।
ନା, ବାନ୍ତି କରୁଛୁ ଦେଇଛ ନା?
ପାଟି କରୁନା।
ଏବେ ଖୋଲୁଛୁ ପରା। ନା ନା ନା,
ସେ ପାଣି ନୁହଁ।
ସେ ଖାଇବ।
ଦେନ୍ ତାପରେ ଘର୍ଷଣ ଭୋଗ ଖାଇସାରିଲା ପରେ ମୋତେ ବହୁତ ଜୋରସେ ଭୋକ ଲାଗିଥିଲା, କାହିଁକିନା କିଛି ଆମେ ଖାଇନଥିଲୁ, ବହୁତ ଜୋରସେ ଭୋକ ଲାଗିଥିଲା। ସୋ ଆମେ ଗଲୁ ଟିକେ ଦହିବରା ଖାଇବା ପାଇଁ। ସେଠି ଦହିବରା ବିକ୍ରି ହେଉଥିଲା, ତ ମୋତେ ବହୁତ ହି ମାନେ ବାସ୍ନାରେ ବହୁତ ଇଚ୍ଛା ହେଲା ଖାଇବା ପାଇଁ। ଦେନ୍ ଆମେ ଦୁଇ ଭଉଣୀ ଗଲୁ ସେଠି ଖାଇବା ପାଇଁ। ସେଠି ଅଲରେଡ଼ି ମୋର ଆଉ ଦୁଇ ଭଉଣୀ ମାନେ ମୋ ବଡ଼ ବାପା ଦୁଇଟା ଅଲରେଡ଼ି ସେଠି ଖାଉଥିଲେ ଦହିବରା, ତ ଆମେ ଗଲୁ ପରେ, ଗଲୁ ପଛରେ ଗଲୁ ଖାଇବା ପାଇଁ। ତ ଦେଖିପାରୁଥିବେ ସେ ଯେଉଁ ଅଙ୍କଲ ବହୁତ ହି ସୁନ୍ଦର ଦହିବରା ମାନେ ତିଆରି କରି ଦେଉଥିଲେ। ମୁଁ ତାର ଟିକେ କ୍ଲିପ୍ ନେଉଥିଲି, କାହିଁକିନା ମୋତେ ବହୁତ ହି ଭଲ ଲାଗିଲା। ସେ ବହୁତ ସୁନ୍ଦର ଭାବରେ ସଜେଇକି ଦେଉଥିଲେ, ତରକାରୀ, ଦହିବରା, ସେଉ ଆଉ ଲୁଣ, ଲଙ୍କାଗୁଣ୍ଡ, ଧନିଆ ପତ୍ର ସବୁ କିଛି ପକେଇକି ବହୁତ ସୁନ୍ଦର ଭାବରେ ଟେଷ୍ଟି କରିକି ଦେଇଥିଲେ। ଆଉ ମେନ୍ କଥା ଏଇଆ, ସେ ତାଙ୍କ ପାଖରେ ଦହି ପାଣି ନଥିଲା, ଆମେ ଗୁପଚୁପ ପାଣି ମିଶେଇକି ଖାଇଲୁ। ଏଇଟା ବହୁତ ମଜା କଥା। ମୁଁ ଦହିବରାରେ ଗୁପଚୁପ ପାଣି ମିଶେଇ କେବେ ଖାଇନି, ଫାର୍ଷ୍ଟ ଟାଇମ୍ ସେଇଠି ଖାଇଲି, କାହିଁକିନା ଯେହେତୁ ଦହି ପାଣି ନଥିଲା, ଦହି ମାନେ ଦହିବରା ଦହି ପାଣି ବିନା କେବେ ଭଲ ଲାଗେନି, ତ ଟିକେ ଖଟା ଖଟା ବି ଲାଗିବା ଦରକାର ନା, ତ ସେଥିପାଇଁ ସେଠି ତାଙ୍କ ପାଖରେ ନଥିଲା ଦହି ପାଣି।
କେବେ।
ସୋ ସେ କହିଲେ ଯେ ଆମ ସାଇଡ଼୍ରେ ଅଛି ଗୁପଚୁପ୍ ଭାଇ ଅଛନ୍ତି, ତ ତାଙ୍କ କତିରୁ ଟିକେ ଖଟା ପାଣି ଆଣିକି ପକେଇ ଖାଇଦିଅ। ତ ଆମେ ସେଇ ଗୁପଚୁପ୍ ପାଣି ଆଣିକି ପକେଇକି ଖାଇଲୁ। ମାନେ ସତରେ ମାନେ ଏତେ ଟେଷ୍ଟି ଲାଗିଲା, ବହୁତ ହି ଟେଷ୍ଟି ଲାଗିଲା। ମୁଁ କେବେ ଖାଇନଥିଲି, ଫାର୍ଷ୍ଟ ଟାଇମ୍ ପାଇଁ ଖାଇଲି। ମାନେ ସେ ପାଣି ମିଶେଇକି ଦହିବରାରେ, ମାନେ ମୋତେ ବହୁତ ହି ଭଲ ଲାଗିଲା। ଦେନ୍ ତାପରେ ଆମେ ସେଇଠି ବୁଲାବୁଲି କରିସାରିଲା ପରେ ପଳେଇ ଆସିଲୁ ଟିକେ ଲଞ୍ଚ କରିବା ପାଇଁ, କାହିଁକିନା ଆମେ କିଛି ବି ଖାଇନଥିଲୁ। 4ଟା ପାଖାପାଖି ବେଳେ ଆମେ ଟିକେ ଲଞ୍ଚ କରିବା ପାଇଁ ଗଲୁ, କିନ୍ତୁ ସେ ଲଞ୍ଚଟା ଏତେ ବେକାର ଥିଲା ଯେ ମୁଁ ଆପଣଙ୍କୁ କ'ଣ କହିବି। ଆପଣମାନେ କେବେ ବି ସେଠି ଖାଇବେନି, ମାନେ ଆଖଣ୍ଡଳମଣିରେ କେବେ ବି ଯେ ହୋଟେଲ ଅଛି କେବେ ବି ଖାଇବେନି, ଟୋଟାଲି ଭଲ ନୁହଁ ଖାଇବା। ମାନେ ମୋତେ ତ ଜମା ବି ଭଲ ଲାଗିଲାନି। ଗୋଟେ ପ୍ଲେଟ୍ 60 ଟଙ୍କା ଲେଖା ନେଲେ, କିନ୍ତୁ ଟୋଟାଲି ଟେଷ୍ଟ ନଥିଲା, କିଛି ନଥିଲା, ଗରମ ବି ନଥିଲା, ବହୁତ ହି ବେକାର ଖାଇବା। ମୁଁ ତ କହୁଛି ବହୁତ ହି ବେକାର। ଆପଣମାନେ ଯଦି ଖାଇବେ ତାହେଲେ ଭଦ୍ରକରେ ଟାଉନ୍ ଉପରେ ଆସିକି ଖାଇବେ, ବହୁତ ହି ଭଲ ଲାଗିବ। ଦେନ୍ ତାପରେ ସେଠୁ ବାହାରିକି ଆମେ ପଳେଇ ଆସିଲୁ ଘରକୁ ଯିବା ପାଇଁ, କାହିଁକି ଅଲରେଡ଼ି ବହୁତ ଟାଇମ୍ ହେଇଯାଇଥିଲା, ପାଖାପାଖି 5ଟା 5:30 ହେଇଯାଇଥିଲା, ଆମକୁ ଘରକୁ ଯିବାର ଥିଲା। ବର୍ଷା ବି ଆହୁରି ବହୁତ ଜୋରସେ ଉଠେଇଥିଲା, ତ ଆମେ ଆଉ ବେଶୀ ଲେଟ୍ ନ କରିକି ଟିକେ ସେଇ ପାଖାପାଖିରେ ଦୋକାନରେ କିଣାକିଣି କଲୁ, କାହିଁକିନା ସମସ୍ତେ କିଣୁଥିଲେ, କିଏ ଖେଳନା, କିଏ କିଛି ଜୁଏଲାରୀ ଏସବୁ କିଣୁଥିଲେ, କିଏ ଚୁଡ଼ି ସବୁ କିଣିଲେ। କିଣି ସାରିକି ଆମେ ବାହାରିଲୁ ଘରକୁ ଯିବା ପାଇଁ। ତ ଦେଖିପାରୁଥିବେ, ଫାଇନାଲି ଆସିକି ମୁଁ ବସିଯାଇଛି ଗାଡ଼ିରେ। ଛୁଆକୁ ଦେଖନ୍ତୁ, ଛୁଆ ପୁରା ଲଣ୍ଡା ହେଇଯାଇଛି। ଆପଣମାନେ ଦେଖିଥିଲେ କି ନାହିଁ ମୁଁ ଜାଣିନି, କିନ୍ତୁ ଦେଖନ୍ତୁ ଏଇଠି ସେ ପୁରା ଲଣ୍ଡା ହେଇଛି। ଆସିଲା ବେଳେ ଚୁଟି ପୁରା ଥିଲା, ଗଲାବେଳେ ପୁରା ତା ଛପର ଉଡ଼ିଯାଇଛି, ତାର ଲଣ୍ଡା ପୁରା ସେ ହେଇଯାଇଛି। ଆଗରେ ଯାଇକି ତା ମା ପାଖରେ ବସିଛି। ବହୁତ ଜୋରସେ ସେ କାନ୍ଦୁଥିଲା, ତ ସେଥିପାଇଁ ତା ମା ପାଖରେ ସେ ବସିଛି। ଦେନ୍ ତାପରେ ଦେଖିପାରୁଥିବେ ଆମମାନଙ୍କର ମୁହଁ ପୁରା ଅବସ୍ଥା ଖରାପ, ବର୍ଷାରେ ଭିଜି ଭିଜିକା ପୁରା ଅବସ୍ଥା ଖରାପ ହେଇଗଲାଣି। ଆଉ କ'ଣ କହିବି କୁହନ୍ତୁ, ମୁହଁ ପୁରା ଶୁଖି ଯାଇଛି ଆଉ ମୁହଁରେ ମେକଅପ୍ ଟୋଟାଲି ବି ନାହିଁ, ସବୁ ମେଘରେ ହିଁ ଧୋଇ ଯାଇଛି। ଆଉ ମୁଁ କ'ଣ କହିବି, ଆମେ ଦୁଇ ଭଉଣୀ କେମିତି ବସି ପୁରା ଟାୟାର୍ଡ଼ ହେଇଯାଇଛୁ, ବର୍ଷାରେ ବି ଓଦା ହେଇକି ପୁରା ଅବସ୍ଥା ଖରାପ ହେଇଯାଇଥିଲା। ଦେନ୍ ଫାଇନାଲି ଆମେ ଆସିକି ଆମ ଗାଁ ରାସ୍ତାରେ ପହଞ୍ଚିଗଲୁ। ଦେଖିପାରୁଥିବେ, ଏଇଟା ହେଉଛି ଆମ ଗାଁର ରାସ୍ତା, ଏଇଟା ହେଉଛି ଆମ ଗାଁର ମନ୍ଦିର। ଆପଣମାନଙ୍କୁ ଆଗରୁ ବହୁତ ଥର ଏଇ ଗାଁର ମନ୍ଦିର, ଏ ଗାଁର ରାସ୍ତା ଦେଖେଇଛି ପୂର୍ବ ବ୍ଲଗ୍ରେ, ପୂର୍ବ ଭିଡ଼ିଓରେ। ସୋ ମାନେ ଫାଇନାଲି ଆସି ଘରେ ପହଞ୍ଚିଗଲୁ, ବହୁତ ହି ଖୁସି ଲାଗୁଛି। ଆଜିର ଭିଡ଼ିଓ ହିଁ ଏତିକି। ଆଶା କରୁଛି ବହୁତ ହି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ଭୁଲିବେନି। ରହିଲି, bye bye, take care, love you all, Jay Jagannath, good night.